କଣ କରିବେ ମମତା? ମୁଖ୍ୟମନ୍ତ୍ରୀ ହେଉ ହେଉ ଶୁଭେନ୍ଦୁ କାଟିଲେ ଚିତା। ବଙ୍ଗରେ ରାଜ କଲା ବିଜେପି, ଶୁଭେନ୍ଦୁ ହାପି, ମମତା ପେଶିବେ ଜେଲରେ ଚକି। ମୁଖ୍ୟମନ୍ତ୍ରୀ ହେଉ ହେଉ ମମତାଙ୍କ ଉପରେ ବଡ଼ ଆକ୍ସନ, ମମତା କରିବେ କଣ? ଶୁଭେନ୍ଦୁ କହିଲେ, ମମତାଙ୍କ ଗୁଣ୍ଡା ଏବେ ହେବେ ନଣ୍ଡା, ବିଜେପି ଗୋଡ଼ ଉପରେ ଗୋଡ଼ ପକାଇ ପିଇବ ଥଣ୍ଡା। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଉ ହେଉ ଶୁଭେନ୍ଦୁ ନେଲେ ମମତାଙ୍କ ଉପରେ ବଡ଼ ଆକ୍ସନ। ବଙ୍ଗରେ ଏଥର ମମତାଙ୍କ ଗୁଣ୍ଡା ହେବେ ସାବାଟ। ଶପଥ ପାଠ ସରୁସରୁ ବିଜେପି ଏବେ ମମତାଙ୍କ ପାଇଁ କାଳ ସାଜିଛି। ଟିଏମସି ଶାସନ କାଳରେ ହୋଇଥିବା ଗୁଣ୍ଡାରାଜର ପର୍ଦ୍ଦାଫାଶ କରି ମୁଖ୍ୟମନ୍ତ୍ରୀ ନିଜେ ମମତାଙ୍କୁ ଜେଲ୍ ପଠାଇ ପାରନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପୂର୍ବରୁ ପଶ୍ଚିମବଙ୍ଗରେ ମମତା ଏକଛତ୍ରବାଦ ଶାସନ କରୁଥିଲେ। ଅନେକ ସାଧାରଣ ଲୋକଙ୍କୁ ହଇରାଣ କରିବା ସହ ଅନେକ ହିଂସାତ୍ମକ କାର୍ଯ୍ୟ ମଧ୍ୟ କରୁଥିଲେ, ଯାହାକୁ ନେଇ ବିଜେପି ଏତେ ଦିନ ଧରି ଚୁପ୍ ରହିଥିଲା। ଶେଷରେ ଚଳିତ ବର୍ଷ ନିର୍ବାଚନରେ ବିଜେପି ମମତାଙ୍କଠାରୁ ପ୍ରତିଶୋଧ ନେବାକୁ ଯାଇ ପ୍ରଥମେ ମମତାଙ୍କୁ ପରାସ୍ତ କଲା। ଏବେ ବିଜେପି ପଶ୍ଚିମବଙ୍ଗରେ ଶାସନ ଆରମ୍ଭ କରିଥିବା ବେଳେ ମମତାଙ୍କଠାରୁ ବାକି ହିସାବ ନେବାକୁ ଯାଉଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ନିର୍ବାଚନ ହାଙ୍ଗାମା ଠାରୁ ଆରମ୍ଭ କରି ଅନେକ ସାମାଜିକ ହିଂସା ପର୍ଯ୍ୟନ୍ତ ସବୁଥିରେ ମମତାଙ୍କ ହାତ ଅଛି। ଯେଉଁଥିରେ ମମତା ଏମିତି ହିଂସାତ୍ମକ କାର୍ଯ୍ୟ କରିଛନ୍ତି, ଯେଉଁ ସବୁ ହିନ୍ଦୁ ବିରୋଧୀ କାର୍ଯ୍ୟ କରିଛନ୍ତି, ସବୁର ହିସାବ ଶୁଭେନ୍ଦୁଙ୍କ ସରକାର ଏବେ ପ୍ରତିଶୋଧ ନେବାକୁ ଯାଉଛନ୍ତି। ପ୍ରଥମେ ଶୁଭେନ୍ଦୁ ପଶ୍ଚିମବଙ୍ଗ ପୋଲିସକୁ ମମତାଙ୍କ ଅପରାଧକୁ ଖୋଲି ବାହାର କରିବାକୁ ନିର୍ଦ୍ଦେଶ ଦେବେ। ପରେ ସବୁ ଅପରାଧିକ ମାମଲାର ତଦନ୍ତ ପରେ ମମତାଙ୍କୁ ଶେଷରେ କୁଆଡ଼େ ଗିରଫ ମଧ୍ୟ କରାଯାଇପାରେ। ତେବେ ଦେଖିବାକୁ ବାକି ରହିଲା ଏନେଇ ଆଗକୁ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ମମତାଙ୍କୁ ପୋଲିସ କେବେ ଭିଡ଼ି ଭିଡ଼ି ନେଇ ହାଜତରେ ପୁରାଉଛି। ରିପୋର୍ଟ, ଓଡ଼ିଶା ସୂଚନା।